ଏନଡିଆରଏଫ କେତେ ଟିମ୍ ଆସୁଛନ୍ତି, କୁଆଡ଼େ କୁଆଡ଼େ ମୁଭମେଣ୍ଟ କରିବେ ସାର୍?
ଆଜ୍ଞା ଦେଖନ୍ତୁ, ସାଇକ୍ଲୋନକୁ ଡିଲ୍ କରିବା ପାଇଁ ଆମ ଜିଲ୍ଲାକୁ ଦୁଇଟା ଓଡ୍ରାଫ ଟିମ୍ ଆଉ ଦୁଇଟା ଏନଡିଆରଏଫ ଟିମ୍ ଆମକୁ ଆଲର୍ଟ କରାହେଇଛି। ଓଡ୍ରାଫ ଟିମ୍କୁ ଆମେ ପୁଣି ଛଅଟା ଟିମ୍ରେ ଭାଗ କରିକି ବିଭିନ୍ନ ଭଲନରେବଲ ଲୋକେସନ୍ସରେ ଆମେ ତାଙ୍କୁ ଷ୍ଟେସନ କରିବୁ। ଆଣ୍ଡ ତାଙ୍କ ସାଙ୍ଗରେ ମୁଁ ଏବେ ଇଣ୍ଟରାକ୍ଟ କରୁଥିଲି। Team is completely equipped and motivated to deal with the upcoming cyclone. ତାଙ୍କର ବିଭିନ୍ନ ଇକ୍ୱିପମେଣ୍ଟସ୍ ଗୁଡ଼ା ଯୋଉ ଅଛି, ସବୁ ଯାକ ଭଲ ଅଛି। Our team is extremely well prepared. NDRF and particularly ODRAF ପୂର୍ବରୁ ବି ବହୁତ ବଢ଼ିଆ କାମ କରିଛନ୍ତି ଏମିତି ବାତ୍ୟା ସିଚୁଏସନରେ। ତ ଆମେ କମ୍ପ୍ଲିଟଲି କନଫିଡେଣ୍ଟ ଅଛୁ କି ଏ ସିଚୁଏସନକୁ ଆମେ ଡିଲ୍ କରିପାରିବୁ।
ଏନଡିଆରଏଫ କେତେ ଟିମ୍?
ଏନଡିଆରଏଫ ର ଦୁଇଟା ଟିମ୍ ଆସିଛି।
ସାର୍, ଗୋଟେ ବଡ଼ ୱିଣ୍ଡ ସ୍ପିଡ୍ ରହିଲେ ଗଛପତ୍ର ପଡ଼ିକି ରାସ୍ତା ଅବରୋଧ ହେବ, ତ କମ୍ୟୁନିକେସନ ଗୋଟେ ଗ୍ୟାପ୍ ହେଇପାରେ, ତ ତାକୁ ଧରି କେମିତି ପ୍ରିପେୟାରନେସ୍ ହେଇଛି?
ଦେଖନ୍ତୁ ଆଜ୍ଞା, ଯୋଉଟା ଆମର ରୋଡ କମ୍ୟୁନିକେସନ ରହିଲା, ଆମେ ଓଡ୍ରାଫ ର ଟିମ୍କୁ, ଏନଡିଆରଏଫ ର ଟିମ୍କୁ ସ୍ପେସିଫିକାଲି ଭଲନେରେବଲ ଲୋକେସନ୍ସରେ ଆମେ ମୋବିଲାଇଜ କରିକି ଆଗରୁ ଡିପ୍ଲୟ କରିକି ରଖିବୁ, ସୋ that କି in case because of tree fall road connectivity ଯଦି ଡିସରପ୍ସନ ହେଉଛି, ତ ଆମର team immediately within no time ତାକୁ ରିଷ୍ଟୋର କରିପାରିବେ। And for mobile connectivity we are relying completely on VHF communication, ଯାହା ଦ୍ୱାରା ଇନ୍ କେସ୍ ମୋବାଇଲ କନେକ୍ଟିଭିଟି ଯଦି କାମ ନ କରୁଛି, ତ VHF ଦ୍ୱାରା ଆମେ କମ୍ୟୁନିକେଟ୍ କରିପାରିବୁ।
ଇଭାକୁଏଟ୍ ପ୍ରୋସିଜର କେବେଠୁ ଆରମ୍ଭ ହେଉଛି?
ଇଭାକୁଏଟ୍ ପ୍ରୋସିଜର ଆମେ ସିଚୁଏସନ ଦେଖିକି ମୋଷ୍ଟ ଲାଇକଲି ଆଜିଠୁ ଆରମ୍ଭ କରିଦେବୁ।
ହସ୍ପିଟାଲରେ ସବୁ ବ୍ୟାକଅପ୍ ରହିଛି?
Yes, power backup and doctors are there. The doctors also ଟୁରିଷ୍ଟ ମାନଙ୍କୁ ବି ମୁଁ ଏହା ହିଁ ରିକ୍ୱେଷ୍ଟ କରିବି କି ପ୍ଲିଜ ପାନିକ ହୁଅନ୍ତୁନି।
ପାଇଁ କିଛି ମେସେଜ?
ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ କମ୍ପ୍ଲିଟଲି ଇକ୍ୱିପ୍ଡ ଅଛନ୍ତି and as per the direction by Honorable Chief Minister sir, zero casualty is our target.
Sir, ବସ୍ତି ବାସିନ୍ଦାଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା?
ବସ୍ତି ବାସିନ୍ଦାକୁ ଆଜ୍ଞା ଆମେ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛୁ, ଆମେ ତାଙ୍କୁ ଯୋଉ ଭଲନେରେବଲ ଏରିଆଜ, ଲୋ ଲାଇଙ୍ଗ ଏରିଆଜରେ ଯୋଉମାନେ ଅଛନ୍ତି, ତାଙ୍କୁ ଆମେ ଇଭାକୁଏଟ୍ କରିକି ବିଭିନ୍ନ ସାଇକ୍ଲୋନ ସେଲ୍ଟର୍ସରେ ଆମେ ତାଙ୍କୁ ରଖିବୁ।
ବିଶେଷ କୋଉ ସ୍ଥାନ ଉପରେ ଆପଣଙ୍କର ବିଶେଷ ଫୋକସ୍ ରହିବ?
ଛଅଟି ଲୋ ଲାଇନ୍ ଏରିଆ ଅଛି।
ଛଅଟି ବ୍ଲକ ରହିଛି ବିଶେଷ ଆଫେକ୍ଟେଡ ହବାର।
ଆଜ୍ଞା ଦେଖନ୍ତୁ, ଆମର ମୁଖ୍ୟ ରୂପରେ ଆମର ଧ୍ୟାନ ରହିବ ଯୋଉ ଆମର ମ୍ୟାକ୍ସିମମ୍ ଯୋଉଟା ପ୍ରଭାବିତ ହେଇପାରିବ ସେ କ୍ଷେତ୍ର ଗୁଡ଼ା, ଯେମିତି ଅସ୍ତରଙ୍ଗ ହେଲା, କାକଟପୁର, କୋଣାର୍କ, ପୁରୀ, କୃଷ୍ଣପ୍ରସାଦ, ଇଏ ଏରିଆ ଆମର ମେନ୍ ଫୋକସ୍ ଉପରେ ରହିବ। ତାର ଛାଡ଼ିକି ଆଜ୍ ପର ଦ ସିଚୁଏସନ ଯେମିତି ଡେଭଲପ ହବ, ସେଇ ହିସାବରେ ଆମେ ନିଜ ଷ୍ଟ୍ରାଟେଜିକୁ ବି ଫ୍ଲେକ୍ସିବଲ ରଖିଛୁ।